ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ। ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଲାଷ୍ଟ ଭିଡ଼ିଓର କଣ୍ଟିନ୍ୟୁ ହେଇଛି ଏଇଟା। ସେମାନେ ସବୁ ବୁଲୁଥିଲେ ବାବୁନୁ ମାନେ, ଆପଣମାନେ ଦେଖିଥିଲେ। ତାପରେ ସବୁ ନଦୀକୁ ଯିବା କହିଲେ, ସେଥିପାଇଁ ସବୁ ନଦୀ ଯିବାକୁ ବାହାରିଛୁ ଦେଖିବାକୁ। ଦେଖିବା କେମିତି ସବୁ କ'ଣ ହେଇଛି।
ବାବୁନୁ ଆଗରେ ଆଗରେ ଯାଉଛି ଦେଖେଇବାକୁ, ରାସ୍ତା ଦେଖେଇବା ପାଇଁ। ସେମାନେ ସବୁ ବୁଲିକି ଆସିଲେଣି, କିନ୍ତୁ ମୁଁ କେବେ ଯାଇନି। ଆଜି ଯିବା ନଦୀ ଦେଖିବାକୁ। ନଦୀ ଦେଖିବା ଆଉ ପାଖରେ ବାଟରେ ଯଦି କୌଣସି ଜାଗାରେ ଯଦି ଛତୁ ଫୁଟିଥିବ, ଛତୁ ବି କାଢ଼ି ଆଣିବା। ହେଲା, ଏମାନେ ସବୁ ଛତୁ ବି କେଉଁଠି କେଉଁଠି ଫୁଟି ଥାଉଛି, ଗୋଟେ ଗୋଟେ ଆଣି ଦେଇଥାଉଛନ୍ତି ଯଦି।
ସମସ୍ତେ ପିଲାମାନେ ବଡ଼ ଖୁସି, ଆଜି ଦିଦି ବାହାରକୁ ଆସିଛନ୍ତି ବୁଲିବାକୁ। ଏମାନେ ସବୁ ଟ୍ୟୁସନ୍ ପଢ଼ୁଛନ୍ତି। ଏପଟେ ବୁଲିବାକୁ ମୁଁ ଆସିବାର ଦେଖିକି ସବୁ ପିଲା ପଳେଇ ଆସିଛନ୍ତି ଜଣେ ପରେ ଜଣେ। ସବୁ ନଦୀକୁ ଯିବା ପାଇଁ ରାସ୍ତା ଦେଖାଉଛନ୍ତି। ପରୀ, ବାବୁନୁ ଏମାନେ ବି ସେମାନଙ୍କ ସହିତ ଯାଉଛନ୍ତି। ମୁଁ ଦେଖୁଛି ସାଇଡ଼୍ ସାଇଡ଼୍ ସବୁ କେଉଁଠି ଯଦି କ'ଣ ଛତୁ ଫୁଟିଥିବ କାଳେ, ମାତ୍ର ମୋତେ କିଛି ଦେଖାଯାଉନି। ଏମାନେ ସବୁ କେଉଁ ଦୂର ଦୂରରୁ ଜଙ୍ଗଲରୁ ନେଇକି ଆସିଥାଉଛନ୍ତି ଛତୁ। ଏ ପାଖ ତଳେ ଫୁଟି ନଥାଉଛି ବୋଧେ।
କିଏ ଏଇ କାଦ ପାଣିରେ?
ଦିଦି, ଆମେ ଗାଧୋଇ ରହିଲୁ।
ହଁ, କାଚ ପକେଇଦେଲେ।
ହଁ ଦିଦି।
ଏ କାଦ ପାଣିରେ କାହିଁକି ଗାଧଉଛ ଯେ କୁଣ୍ଡିଆ ହବ?
ନାଇଁ ଦିଦି, ନିଅଲ ଥିଲା, ଗାଧୋଇଥିଲୁ ଆର୍ ଗାଡ଼ା ଯାଇନି।
ପିଲାମାନେ କହୁଛନ୍ତି ସବୁ ସେଇ ଯେଉଁ ପାଣି ଜମିଛି ସେଇଠି ସେମାନେ ଗାଧଉଥିଲେ। କିଏ କିଏ ପୁଅ ପିଲାମାନେ ସବୁ ସେଇଠି କାଚ ପକେଇଦେଲେ, ଏବେ ଆଉ ଗାଧୋଇ ପାରୁନୁ। ସେଇଟା ମୁଁ ତାଙ୍କୁ କହୁଛି, କାଦ ପାଣିରେ କାହିଁକି ଗାଧଉଥିଲ? ପିଲାମାନେ ଯେଉଁଠି ପାଣି ଜମୁଛି ସେଇଠି ଡେଇଁ ପଡ଼ୁଛନ୍ତି। ଦୂରରୁ ଆଉ ଦୁଇ ଜଣ ଆମକୁ ଦେଖିକି ଧାଇଁ ଆସୁଛନ୍ତି, ଦିଦି ମୁଁ ଆସୁଛି ରୁହ ବୋଲିକି। ସେମାନଙ୍କୁ ଜଗିଛୁ, ଦୁଇଟା ଝିଅ ଧାଇଁ ଆସୁଛନ୍ତି। କେତେ ଜୋରରେ ସେମାନେ କେଉଁ ଦୂରରୁ ଦେଖିକି ଜାଣିଦେଲେ ମୁଁ ଯାଉଛି ଭାବି ସେମାନେ ଡାକି ଡାକି ଆସୁଛନ୍ତି। ସେମାନଙ୍କ ସହିତ ବାବୁନୁ ବି ବୁଲୁଛି, କ'ଣ ସବୁ କହିଦେଉଛି ମୋତେ, ମାମା ଏଇଠି ଏଇଟା ଅଛି, ସେଇଠି ସେଇଟା ଅଛି। ସେ ସବୁ ବୁଲିକି ଆଗରୁ ଦେଖିକି ପଳେଇ ଆସିଛି। ଏ ପିଲାମାନେ, ମାନେ ଗାଁର ପିଲାମାନେ କେତେ ମଜା କରନ୍ତି, ତାଙ୍କ ଜୀବନକୁ ଦେଖନ୍ତୁ। ଏଇ କାଦରେ ସବୁ ଡେଇଁ ପଡ଼ିବେ ଏବେ ଖେଳିବା ପାଇଁ, କାଦ କେଚକେଚା ହେଇକି।
କୁଆଡ଼େ ଯାଉଛ? କାଦକୁ କ'ଣ ମେଲେ ଯାଉଛ?
ଫଟୋ ଉଠାଇଲାନି ରେ।
ଏ ପରି ଜାନା।
ଏ ପରି ବି କାଳେ ପଳେଇବ, ସେଇଥିପାଇଁ ମୁଁ ତାକୁ ଯାନା ବୋଲି କହୁଛି। ସେମାନେ ଦେଖନ୍ତୁ ପୁରା କାଦ ପେଚ ପେଚା ଏଇଠି ସବୁ। ସେ ଯେଉଁ ଧାନ ରୋଇବା ପାଇଁ କରାହେଇଛି, ସେଇ କାଦରେ ଯାଇକି ସେମାନେ ଏଇ ପାଣିରେ ଗାଧେଇ ବି ପକାଉଛନ୍ତି। ବିଚିତ୍ର ପିଲା ଯାକ ସବୁ ଯାଇକି ତାପରେ ସେ ହୁଡ଼ା ସାଇଡ଼୍ ସାଇଡ଼୍ରେ ସବୁ କ'ଣ ଦେଖୁଛନ୍ତି, ପାଣି ଝରେଇଥିଲେ ବୋଧେ ନା କି କଙ୍କଡ଼ା ଖୋଜୁଛନ୍ତି ନା କ'ଣ କରୁଛନ୍ତି କେଜାଣି। ସବୁ ବାନର ଦଳ ପରି ସେ କାଦକୁ ଡେଇଁ ପଡ଼ିଲେ। ସେଇଟା ଦେଖିକି ଆମ ବାବୁନୁକୁ ଆହୁରି ଇଚ୍ଛା ହେଲା, ମାମା ମୁଁ ଯାଉଛି। ତାକୁ ମନା କରିବା ସତ୍ତ୍ୱେ ବି ସେ ଯାଇଛି ଖାଲି ପାଦରେ। କ'ଣ ଖୁସି ମିଳୁଛି, ଯାଉ ଥରେ ବୁଲିଲେ ପିଲାମାନଙ୍କୁ ବି ଭଲ ଲାଗିବ ଭାବି ମୁଁ ମନା କଲିନି, କେବଳ ପରୀକୁ ମନା କଲି, ସେ ରହିଯାଇଛି। ଏମାନେ ଯାଇକି କେତେ ସ୍ପିଡ଼ରେ ମାନେ ପୁରା ପଡ଼ିଆରେ ଖେଳିଲା ପରି ଖେଳି ପକାଉଛନ୍ତି। ସେ କାଦରୁ ବାହାରି ଆସିକି ଏରୋପ୍ଲେନ୍ ଗୋଟେ ଆକାଶରେ ଯାଉଛି, ସେଇଟା ଦେଖି ଦେଖି ପାଟି କରୁଛନ୍ତି। ପୁରା ପିଲାଦିନ ମନେ ପଡ଼ିଗଲା ପିଲାମାନଙ୍କ ସହିତ ବୁଲିକି। ଦେଖନ୍ତୁ ସେମାନେ କେତେ ମଜା କରୁଛନ୍ତି। ଏପଟେ ବର୍ଷା ପାଗରେ ଜାମ ଖାଇକି ବାବୁନୁ କାଦରେ ଚକୁଡ଼ି ଯାଇଥିଲା, ସେ ସ୍ପିଡ଼ରେ ଆସିପାରୁନି, କାଦ ଗୋଡ଼ରେ ଧୀରେ ଧୀରେ ଆସୁଛି। ସେଇଠୁ ସେମାନେ ପୁରା ସିଧା ଚାଲିଲେ ନଦୀକୁ। ଏଇଟା ଗାଁର ନଦୀ। କୁହନ୍ତି ବେଶୀ ପାଣି ଆସୁଛି, କାହିଁ ମୋତେ ଲାଗିଲାନି ଏଠି ବେଶୀ ପାଣି ଥିଲା ପରି। ଏତିକି ପିଲାମାନଙ୍କର ଏତିକି ଅଛି, କିନ୍ତୁ ଆହୁରି ବର୍ଷା ହେଲେ ବୋଧେ ବେଶୀ ପାଣି ହେଉଥିବ। ବାବୁନୁ ପରି ବି ଯିବାକୁ ବାହାରିଛନ୍ତି, ମନା କରିବା ସତ୍ତ୍ୱେ ବି ସେମାନେ ଓହ୍ଲେଇ ପଡ଼ିଲେଣି ପାଣିକୁ। କି ମଜା ପିଲାମାନଙ୍କ ପାଣିରେ! ଦିଦି ଦେଖୁଛନ୍ତି ବୋଲିକି ଆହୁରି ଅଧିକ ଡେଉଁଛନ୍ତି ପାଣିରେ। ସେ ପଥର ଉପରେ ଠିଆ ହେଇକି କିଏ ନାଚି ପକାଉଛି, କିଏ ପାଣି ଫିଙ୍ଗି ଦେଉଛି, କିଏ ଡେଇଁକି ଗାଧେଇ ପକାଉଛି ସେ ପାଣିରେ। ବାପରେ! ଏ ଦି ଭାଇ ଭଉଣୀକୁ କେତେ ମନା କଲାରୁ ବି ଅନେଇ ଅନେଇ ମୋତେ ବି ପଳାଉଛନ୍ତି ଟିକେ, ମାମା ଟିକେ ଯିବୁ, ଅଧା ଯିବୁ। ବାବୁନୁ ତ ଯାଇକି ପୁଣି ଆହୁରି ଗାଧେଇବି ମାମା କହୁଛି ସେଠି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ଦେଖନ୍ତୁ ସେ ପିଲାମାନେ କେମିତି ପାଟି କରୁଛନ୍ତି, ଦିଦି ଦିଦି ଦିଦି।
ହେଉଛି ଗାଁର ନଦୀ। ଆଉ ଅଧିକ ବର୍ଷା ହେଲେ ଆଉ ଟିକେ ଅଧିକ ପାଣି ହେଉଥିବ ବୋଧେ।
ସେ ଛୋଟ ପାଖରେ ଗୋଟେ ବଡ଼ ପଥର ଗୋଟେ ଅଛି। ସେଇ ପଥର ପାଖକୁ ଯିବା ପାଇଁ ପ୍ଲିଜ୍ ଦିଦି ଯିବା ଦିଦି, ବାବୁନୁ ବି ମୋତେ ପ୍ଲିଜ୍ ଦିଦି କହିଦେଉଛି। ଆଉ ହଉ ହଉ ଯିବା କହିକି ତା ପାଖକୁ ଯାଉଛେ। ଦେଖିବା ସେ ପାହାଡ଼ ଉପରେ ସବୁ କ'ଣ ଅଛି। ସେ ପଥର ପାଖାପାଖି ଏସବୁ ତଳେ ନା କଲରା ଗଛ ଗୁଡ଼ିକ ବେଶୀ ମାଳିଥିଲା। ଛୋଟିଆ ଛୋଟିଆ ଯେଉଁ କଲରା ହୁଏ, ସେସବୁ ଉପାଡ଼ିକି ସେଇଠି ଧରିକି ଆସିଲୁ। ଦେଖନ୍ତୁ, ସେ ଉପରେ ବହୁତ ବଢ଼ିଆ ସିନେରୀ ଥିଲା। ଫାଷ୍ଟରେ ଯେଉଁ ଦେଖିଥିଲେ, ଏ ଉପରୁ ହିଁ କରିଥିଲି। ବଢ଼ିଆ, ମାନେ ବହୁତ ସୁନ୍ଦର ଦେଖାଯାଉଥିଲା। ନ ଯାଇଥିଲେ ମିଶି ଯାଇଥାନ୍ତା। ପିଲାମାନେ ସବୁ ଦେଖିଲେ, ସେ ବାବୁନୁ ଆଗରୁ ଯାଇ ଦେଖିଦେଇଛି ନା, ସେଇଥିପାଇଁ ସେ ମାମା ଯିବା ସେଠିକି ଲଗେଇଥିଲା। ବହୁତ ସୁନ୍ଦର ଦୃଶ୍ୟରେ ବହୁତ ଫଟୋ ଫଟୋ ଉଠେଇଲୁ। କଲରା ଗଛ ଗୋଟେ କେତେଟା ଉପାଡ଼ି ଆଣିଲୁ। ଏମାନେ ସବୁ ଯାଇକି ମାଙ୍କଡ଼ ଦଳ ପରି ବସି ପଡ଼ୁଛନ୍ତି ସେଇ ପଥର ଉପରେ। ଦେଖନ୍ତୁ, ସବୁ ସେ ଉପରେ ବୁଲାବୁଲି ସାରି ସନ୍ଧ୍ୟା ବି ହେଇଯାଇଥିଲା, ଘରକୁ ଯିବା କହିଲୁ। ସବୁ ପିଲାମାନଙ୍କ ଟ୍ୟୁସନ୍ ଟାଇମ୍ ବି ହେଇଯାଉଥିଲା, ସେଥିପାଇଁ ଜଲ୍ଦି ଜଲ୍ଦି ବୁଲିକି ଯାହା ଯେମିତି ଫଟୋ ଫଟୋ ଉଠେଇକି ଘରକୁ ଫେରି ଆସିଲୁ। ଏ ଦୁଇ ଭାଇ ଭଉଣୀଙ୍କୁ ଡାକିଲେ ଉଠୁନି। ବାବୁନୁ ମାମା ଏଇଠି ବଢ଼ିଆ ଲାଗୁଛି କହିକି ସେଇଠି ବସିଛି, ଯିବାକୁ ହେଲେ ବି ଆସୁନି। ତାପରେ ବୁଲାବୁଲି ସାରିକି ସବୁ ଆସିଲୁ ଘରକୁ। ଘରକୁ ଆସି ପୁଣି ସେ ଯେଉଁ କଲରା ଛୋଟିଆ ଛୋଟିଆ ଗଛ ଆଣିଥିଲେ, ସେଇଟା ଲଗେଇଲି ବସିକି। ଟିକେ ମାଟି ଖୋଳିକି ତାକୁ ଗୋଟେ ବାଉଁଶ ଦେଇକି ଲଗା ହେଇଛି, ବଞ୍ଚିବ କି ନାହିଁ ଜଣାନି। ଛୋଟିଆ ଗଛ ଯାକ, ମାନେ ଗଛ ମାଳିଥିଲା କିନ୍ତୁ ଫୁଲ କଷି କିଛି ଆସିନି। ପରି ବସିକି ସେଇଠି ପାଣି ଦେଉଛି। ପାଣି ଦେଲା ପରେ ପୁଣି ପାଠ ପଢ଼ିବା ପାଇଁ କହିଲାରୁ ଜଲ୍ଦି ଜଲ୍ଦି ପାଣି ଦେଉଛି। ତାପରେ ପିଲାମାନେ ସବୁ ବହିପତ୍ର ଧରିକି ଆସିକି ପାଠ କମ୍ ମାଡ଼ଗୋଳ ଅଧିକ ହେଉଛନ୍ତି ସେଠି। ପିଲାମାନେ ସବୁ ପଢ଼ୁଛନ୍ତି, ଦେଖନ୍ତୁ କେମିତି ବସିକି ଗୋଲ ହେଇକି ଯିଏ ଯାହାର ଇଚ୍ଛାରେ କିଏ କ'ଣ ସବୁ ଲେଖୁଛନ୍ତି। କହିବା କଥା କିଏ ଶୁଣୁଛି ତ କିଏ ଶୁଣୁନାହାନ୍ତି। ତାହିଁରେ ପୁଣି ସେଥିରେ ଗୋଟେ ବେଙ୍ଗ ପଳେଇ ଆସିଲାରୁ ସବୁ ପିଲାମାନଙ୍କର ପାଟି ତୁଣ୍ଡ, ବାପରେ, ସେମାନଙ୍କୁ କୌଣସି ଡର ଭୟ ବି ନାହିଁ। ସେ ବେଙ୍ଗକୁ କେମିତି ଧରିଛି ଏ ପିଲାଟି ଦେଖନ୍ତୁ, ହାତରେ ଧରିକି। ଆଉ ଉପରେ ଜଣେ ଡେଉଁଛି। ଏମିତି ଉତ୍ପାତ ହେଉଛନ୍ତି, କିଏ କଥା ଶୁଣିବାକୁ ନାହିଁ। ଦିଦିକୁ ମଜାକ ବନେଇକି ରଖିଛନ୍ତି। ଏ ଭିଡ଼ିଓରେ ଏତିକି ସାଙ୍ଗମାନେ, ଆଉ ଗୋଟେ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ। ବାଏ।